ମନ ମୋହୁଛି ପଥରର କଳାକୃତି। ଗଜାନନଙ୍କଠାରୁ ମହାବୀର, ବୁଦ୍ଧଦେବଙ୍କଠାରୁ ବିଭିନ୍ନ ଦେବାଦେବୀ। ନିଖୁଣ କାରିଗରୀରେ ପଥରକୁ ଜୀବନ୍ତ ରୂପ ଦେଉଛନ୍ତି ଯାଜପୁରର ଶିଳ୍ପୀ ସୁଶାନ୍ତ ଦାସ। ଭଳିକି ଭଳି ମୂର୍ତ୍ତି ନିର୍ମାଣ କରି ଆଣିଛନ୍ତି ଗୌରବ। ଏବେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ସେ ହୋଇଛନ୍ତି ମନୋନୀତ। ସୁଶାନ୍ତଙ୍କ ଦ୍ୱାରା ନିର୍ମିତ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା କଳାକୃତିକୁ ମିଳିବ ଜାତୀୟ ପୁରସ୍କାର।
ବହୁତ ଖୁସି ଅଛି ଆଉ ଏ ଖୁସିର ଶ୍ରେୟ, ପ୍ରଥମ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କର କୃପା। ଆଉ ମୋ ପାଖରେ ଯେଉଁ ପିଲାମାନେ ଯାଉଛନ୍ତି, ଟ୍ରେନିଂ ନେଉଛନ୍ତି, କିଛି ପିଲା ମୋ ପାଖରେ କାମ କରୁଛନ୍ତି। ଆମେ ମିଶିକି 10-12 ଜଣ କାମ କରୁଛୁ। 10-12 ଜଣଙ୍କ ପରିବାର ଆମ ଦ୍ୱାରା ଏଠି ଚାଲୁଛି।
ପଥର ଶିଳ୍ପର ଏତେ ଚାହିଦା ରହିଛି ବୋଲି ମାନେ ମୁଁ ବାହାରେ ରହୁଥିଲି ନା, ସେତେବେଳେ ମୁଁ ଜାଣିନଥିଲି କି ଏଠି ଏମିତି ବି ଇନକମ୍ ହେଇପାରିବ କି ଘର ବି ଚଳିପାରିବ। ଏଠି ଆମର ପଥରର ସବୁ ଜିନିଷ, ଯେମିତି ଆମର ଗଣେଶ ମୂର୍ତ୍ତି ହେଇଗଲା, ଆଉ ବୌଦ୍ଧଦେବଙ୍କର ମୂର୍ତ୍ତି ହେଇଗଲା, ସାଇବାବାଙ୍କର ମୂର୍ତ୍ତି, ଯେକୌଣସି ବି ଆପଣ ପଥରର ଶିଳ୍ପର ଯେକୌଣସି ଜିନିଷ ଖୋଜିବେ, ଏଠି ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି।
ନିଖୁଣ ପଥର ମୂର୍ତ୍ତି ନିର୍ମାଣରେ ସୁଶାନ୍ତଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ହାତ ତିଆରି ମୂର୍ତ୍ତିର ବେଶ୍ ଚାହିଦା ରହିଛି। ଏକ ତାଲିମ କେନ୍ଦ୍ର କରି ସେଠାରେ 15ରୁ ଅଧିକ କାରିଗରଙ୍କୁ ତାଲିମ ଦେଉଛନ୍ତି ସୁଶାନ୍ତ। ନିଖୁଣ କଳାକୃତି ପାଇଁ ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ଏବେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ସୁଶାନ୍ତଙ୍କୁ ସମ୍ବର୍ଦ୍ଧିତ କରିଛି ଜିଲ୍ଲା ହସ୍ତଶିଳ୍ପ ବିଭାଗ।
ତାର କାମ ଆମର ଯେଉଁ ହେଉଛି ସବୁ ଭୁବନେଶ୍ୱର ଯାଉଛି, ବାହାରକୁ ଯାଉଛି, ଲୋକାଲ୍ ଅର୍ଡ଼ର ବି ଏଠି ହେଉଛି। ଭଲ ଚାଲିଛି, ସଂସ୍ଥା ଚାଲିଛି ଭଲ। ଏଠି 15ରୁ 20 କାମ କରୁଛନ୍ତି।
ସେ ବହୁ ପୂର୍ବରୁ ବି ଜଣାପଡ଼ୁଥିବେ, ଭବିଷ୍ୟତରେ ପଢ଼ୁଥିଲେ ଗୋଟେ ବଡ଼ ଜିନିଷ କରିବେ ବୋଲି। ସେ ମଧ୍ୟ କରିକି ଦେଖେଇଲେ। ଆହୁରି ଆଗକୁ ମଧ୍ୟ ଯିବେ। ଆମେ ଆଶା କରୁଛୁ ସେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଦି ମଧ୍ୟ ପାଇବେ। ତେଣୁ ସିଏ ବହୁତ ଗୁଡ଼ାଏ ଆମର ମାନେ ତାଲିମ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଆଉ ସେ ଗୋଟେ କଣ୍ଟିନ୍ୟୁଅସ୍ ଏବେ ମଧ୍ୟ ଗୋଟେ ତାଲିମ ଚାଲିଛି। ତେଣୁ ତାଙ୍କର ଯେଉଁ ଅନବରତ ସାଧନା, ତେଣୁ ତାଙ୍କୁ ସଫଳତା ଆଣିଦେଇଛି।
ସୁଶାନ୍ତଙ୍କ ସଫଳତାରେ ଖୁସି ପ୍ରକାଶ କରିଛନ୍ତି ପରିବାର ଓ ଅଞ୍ଚଳବାସୀ। ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟ ପାଇଁ ସେ ଗୌରବ ଆଣିବେ ବୋଲି ଆଶା କରିଛନ୍ତି। ଚଣ୍ଡିଖୋଲ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।